Welcome to my channel Learning Something PV. ଆଜି ଆମେ ନେକ୍ସଟ ପାର୍ଟ ଓଏସ୍ଏସ୍ସିର ଜେନେରାଲ ନଲେଜ କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଥମେ ଦେଖିବା, ଓଡ଼ିଶାର କେଉଁ ଅଭୟାରଣ୍ୟରେ ବଳିଆ କୁକୁର ଦେଖାଯାଆନ୍ତି? ଓଡ଼ିଶାର ହଦଗଡ଼ ଅଭୟାରଣ୍ୟରେ ବଳିଆ କୁକୁର ଦେଖାଯାଆନ୍ତି। ମହାନଦୀ ଓ ବାଇଶିପଲ୍ଲୀ ଅଭୟାରଣ୍ୟ କେଉଁ ଜିଲ୍ଲା ଦ୍ୱୟରେ ବିସ୍ତାର ଲାଭ କରିଅଛି? ମହାନଦୀ ବାଇଶିପଲ୍ଲୀ ଅଭୟାରଣ୍ୟ ବୌଦ୍ଧ ଓ ନୟାଗଡ଼ ଜିଲ୍ଲାରେ ବିସ୍ତାର ଲାଭ କରିଅଛି। ଚିଲିକାକୁ କେବେ ଏକ ଆନ୍ତର୍ଜାତିକ ଗୁରୁତ୍ୱ ବହନକାରୀ ଆର୍ଦ୍ରଭୂମି ରୂପେ ଘୋଷଣା କରାଯାଇଛି? ଚିଲିକାକୁ 1981 ମସିହା ଏକ ଆନ୍ତର୍ଜାତିକ ଗୁରୁତ୍ୱ ବହନକାରୀ ଆର୍ଦ୍ରଭୂମି ରୂପେ ଘୋଷଣା କରାଯାଇଛି। କେଉଁ ଅଭୟାରଣ୍ୟଟି ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ? ସୁନାବେଢ଼ା ଅଭୟାରଣ୍ୟଟି ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ। କେଉଁଠାରେ କୃଷ୍ଣସାର ମୃଗ କ୍ରୀଡ଼ା ସଂରକ୍ଷଣ ଅଭୟାରଣ୍ୟ ଅଛି? ଭେଟନଈ ବାଲିପଦଠାରେ ଏହା ସଂରକ୍ଷଣ ଅଛି। କେବେ ନଳବନକୁ ପକ୍ଷୀ ଅଭୟାରଣ୍ୟ ରୂପେ ଘୋଷଣା କରାଗଲା? 1987 ମସିହାରେ ନଳବନକୁ ପକ୍ଷୀ ଅଭୟାରଣ୍ୟ ରୂପେ ଘୋଷଣା କରାଗଲା। ଭାରତରେ ପ୍ରାୟ କେତେ ପ୍ରକାରରୁ ଅଧିକ ପ୍ରାଣୀ ଦେଖାଯାଆନ୍ତି? ଭାରତରେ ପ୍ରାୟ 89,000ରୁ ଅଧିକ ପ୍ରାଣୀ ଦେଖାଯାଆନ୍ତି। ପ୍ରାୟ କେତେ ପ୍ରକାରର ପକ୍ଷୀ ଭାରତରେ ଦେଖାଯାଆନ୍ତି? ଭାରତରେ ପ୍ରାୟ 1200 ପ୍ରକାରର ପକ୍ଷୀ ଦେଖାଯାଆନ୍ତି। ନିମ୍ନୋକ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ ଜଳହସ୍ତୀ କେଉଁଠାରେ ଅଧିକ ସଂଖ୍ୟକ ବାସ କରନ୍ତି? ଜଳହସ୍ତୀ ଆସାମରେ ଅଧିକ ସଂଖ୍ୟକ ବାସ କରନ୍ତି। କେଉଁ ଅରଣ୍ୟକୁ ସିଂହମାନଙ୍କର ବାସସ୍ଥଳୀ କୁହାଯାଏ? ଗୁଜୁରାଟର ଗିର୍ ଅରଣ୍ୟ ସିଂହମାନଙ୍କର ବାସସ୍ଥଳୀ। କେଉଁ ଦେଶର ସୀମା ନିକଟବର୍ତ୍ତୀ ହିମାଳୟ ପାର୍ବତ୍ୟାଞ୍ଚଳରେ ଚମରୀ ଗାଈ, କସ୍ତୁରୀ ମୃଗ ଆଦି ଦେଖାଯାଆନ୍ତି? ଭାରତ ଓ ନେପାଳ ନିକଟବର୍ତ୍ତୀ ହିମାଳୟରେ କସ୍ତୁରୀ ଗାଈ, ଚମରୀ ଗାଈ ଓ କସ୍ତୁରୀ ମୃଗ ଦେଖାଯାଆନ୍ତି। ଜାମ୍ମୁ କାଶ୍ମୀର ପାର୍ବତ୍ୟ ଅଞ୍ଚଳରେ କେଉଁ ବନ୍ୟପ୍ରାଣୀ ଦେଖାଯାଆନ୍ତି? ଜାମ୍ମୁ କାଶ୍ମୀରର ପାର୍ବତ୍ୟ ଅଞ୍ଚଳରେ ଦୀର୍ଘ ଲୋମଯୁକ୍ତ ବନ୍ୟ ଛାଗଳ ଦେଖାଯାଆନ୍ତି। ବନ୍ୟ ମହିଷ ଓଡ଼ିଶାର କେଉଁ ଜିଲ୍ଲାର ଅରଣ୍ୟରେ ଦେଖାଯାଆନ୍ତି? ବନ୍ୟ ମହିଷ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଦେଖାଯାଆନ୍ତି। ନିମ୍ନୋକ୍ତ କେଉଁ ଜିଲ୍ଲାରେ ଚଉଶିଙ୍ଗା ହରିଣ ଦେଖାଯାଆନ୍ତି? ଅନୁଗୁଳ ଜିଲ୍ଲାରେ ଚଉଶିଙ୍ଗା ହରିଣ ଦେଖାଯାଆନ୍ତି। କେଉଁ ଜିଲ୍ଲାରେ ବାଲି ହରିଣ ଦେଖାଯାଆନ୍ତି? ପୁରୀ ଜିଲ୍ଲାରେ ବାଲି ହରିଣ ଦେଖାଯାଆନ୍ତି। ଓଡ଼ିଶାର କେଉଁଠାରେ ପକ୍ଷୀ ବିହାର ଅଛି? ଓଡ଼ିଶାର ଚିଲିକାରେ ପକ୍ଷୀ ବିହାର ଅଛି। ପୃଥିବୀ ପ୍ରସିଦ୍ଧ କେଉଁ କଙ୍କଡ଼ା ଓଡ଼ିଶାରେ ଦେଖାଯାଆନ୍ତି? ପୃଥିବୀ ପ୍ରସିଦ୍ଧ ନୀଳରକ୍ତ କଙ୍କଡ଼ା ଓଡ଼ିଶାରେ ଦେଖାଯାଆନ୍ତି। ଓଡ଼ିଶାର କେଉଁଠାରେ ବ୍ୟାଘ୍ର ଅଭୟାରଣ୍ୟ ଅଛି? ଓଡ଼ିଶାର ଶିମିଳିପାଳଠାରେ ବ୍ୟାଘ୍ର ଅଭୟାରଣ୍ୟ ଅଛି। ଓଡ଼ିଶାର କେଉଁଠାରେ ହାତୀ ଅଭୟାରଣ୍ୟ ଅଛି? ଓଡ଼ିଶାର ଚନ୍ଦକାରେ ହାତୀ ଅଭୟାରଣ୍ୟ ଅଛି। ଭାରତର ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ କେବେ ଗଠନ କରାଯାଇଥିଲା? ଭାରତର ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ 1972ରେ ଗଠନ କରାଯାଇଥିଲା। ଭାରତରେ କେତୋଟି ସଂରକ୍ଷିତ ଜୈବମଣ୍ଡଳ ଅଛି? ଭାରତରେ 12ଟି ଜୈବମଣ୍ଡଳ ଅଛି। ଭାରତରେ କେତୋଟି ଜାତୀୟ ଉଦ୍ୟାନ ଅଛି? ଭାରତରେ 89ଟି ଜାତୀୟ ଉଦ୍ୟାନ ଅଛି। ଭାରତରେ କେତୋଟି ଅଭୟାରଣ୍ୟ ଅଛି? ଭାରତରେ 490ଟି ଅଭୟାରଣ୍ୟ ଅଛି। ଭାରତରେ କେତୋଟି ବ୍ୟାଘ୍ର ପ୍ରକଳ୍ପ ଅଛି? ଭାରତରେ 27ଟି ବ୍ୟାଘ୍ର ପ୍ରକଳ୍ପ ଅଛି। କେଉଁଠି ସଂରକ୍ଷିତ ଜୈବମଣ୍ଡଳ ଯୋଡ଼ିଟି ଠିକ୍ ନୁହେଁ? ଆସାମରେ ଗୌହାଟୀ, ଏଇଟା ଠିକ୍ ନୁହେଁ। ମାତ୍ର ଉତ୍ତରାଖଣ୍ଡରେ ନନ୍ଦାଦେବୀ, ପଶ୍ଚିମବଙ୍ଗରେ ସୁନ୍ଦରବନ, ସିକିମରେ କାଞ୍ଚନଜଙ୍ଘା ଏସବୁ ଠିକ୍ ଅଟେ। ତାମିଲନାଡ଼ୁର କେଉଁଠାରେ ଏକ ସଂରକ୍ଷିତ ଜୈବମଣ୍ଡଳ ଅଛି? ତାମିଲନାଡ଼ୁର ନୀଳଗିରିରେ ଏକ ସଂରକ୍ଷିତ ଜୈବମଣ୍ଡଳ ଅଛି। କେଉଁ ଜାତୀୟ ଉଦ୍ୟାନ ଯୋଡ଼ିଟି ଭିନ୍ନ? ମଧ୍ୟପ୍ରଦେଶର ମାନସ, ଏଇଟା ଭୁଲ, ଆସାମର ମାନସ। ଆଉ ଠିକ୍ କେଉଁଟା ଜାଣି ରଖିବା। ଜାମ୍ମୁ କାଶ୍ମୀରର ଡାଞ୍ଚିଗ୍ରାମ, ଉତ୍ତରାଖଣ୍ଡର କର୍ବେଟ ଉଦ୍ୟାନ, ମେଘାଳୟର ନୋକ୍ରେକ୍। କେଉଁ ସଂରକ୍ଷିତ ଜୈବମଣ୍ଡଳ ଓଡ଼ିଶାରେ ଅବସ୍ଥିତ? ଚନ୍ଦକା, ଭିତରକନିକା, ପଦ୍ମତୁଳା, ଶିମିଳିପାଳ। ଶିମିଳିପାଳ ମୟୂରଭଞ୍ଜରେ, ଓଡ଼ିଶାରେ ଅବସ୍ଥିତ। ଚନ୍ଦକା ମଧ୍ୟ ଓଡ଼ିଶାରେ ଅବସ୍ଥିତ। ଭିତରକନିକାରେ ପ୍ରାୟ କେତେ ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି? ଭିତରକନିକାରେ ପ୍ରାୟ 271 ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି।
ଭିତରକନିକାରେ ବୃକ୍ଷ ଉପରେ ଦେଖାଯାଉଥିବା ପକ୍ଷୀ କେତେ ପ୍ରକାରର? ଭିତରକନିକାରେ ପ୍ରାୟ 59 ପ୍ରକାରର ପକ୍ଷୀ ବୃକ୍ଷ ଉପରେ ଦେଖାଯାଆନ୍ତି। ଓଡ଼ିଶାରେ କେତୋଟି ଅଭୟାରଣ୍ୟ ଅଛି? ଓଡ଼ିଶାରେ 18ଟି ଅଭୟାରଣ୍ୟ ଅଛି। ଓଡ଼ିଶାର କେଉଁ ଅଭୟାରଣ୍ୟରେ ବିରଳ ଅଲିଭ୍ ରିଡେଲ୍ କଇଁଛ ଅଣ୍ଡା ଦେବା ପାଇଁ ଆସନ୍ତି? ଗହିରମଥାରେ। କୁଲଡିହ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଏହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ପଦ୍ମତୁଳା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ପଦ୍ମତୁଳା ଅଭୟାରଣ୍ୟ ବୌଦ୍ଧ ଜିଲ୍ଲାରେ ଅବସ୍ଥିତ। କେରଳର ବାଇନାଡ଼ ଜାତୀୟ ଉଦ୍ୟାନ କେଉଁ ବନ୍ୟପ୍ରାଣୀ ପାଇଁ ପ୍ରସିଦ୍ଧ? କେରଳର ବାଇନାଡ଼ ଜାତୀୟ ଉଦ୍ୟାନ ହାତୀ ପାଇଁ ପ୍ରସିଦ୍ଧ। ସରି, ଆମେ 84 ନମ୍ବର କ୍ୱେଶ୍ଚିନ୍କୁ ଆଉ ଥରେ ରିପିଟ୍ କରିବା। ଭିତରକନିକାରେ ପ୍ରାୟ କେତେ ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି? ଭିତରକନିକାରେ ପ୍ରାୟ 217 ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍।